ପ୍ରକ୍ସି ଶାସନ ଚାଲିଛି ଓଡ଼ିଶାରେ। ପାଣ୍ଡିଆନ ହେଉଛନ୍ତି ସର୍ବେ ସର୍ବା। ୟାଙ୍କର ଡିସିଜନ୍ ନେବାର କାପାସିଟି ନାହିଁ। Use and throw, his motto, Naveen Patnaik's motto.
ଗୋଟେ କଥା ଦେଖିବା ଯେ ଆପଣମାନେ ଯେଉଁ ଲକ୍ଷ୍ୟ ନେଇକି ନବୀନ ବାବୁଙ୍କୁ ଆଣିଥିଲେ ଓଡ଼ିଶାକୁ, ଆଜି 2024 ମସିହା, ସେ ଗତ 24 ବର୍ଷ ଧରି ଶାସନ କରୁଛନ୍ତି। 24 ବର୍ଷ ଭିତରେ ଓଡ଼ିଶାର ଯେଉଁ ପରିବର୍ତ୍ତନ ଆପଣମାନେ ଦେଖିଥିଲେ ବା ବିଜୁବାବୁ ଦେଖିଥିଲେ, ସେଭଳିଆ ପରିବର୍ତ୍ତନ କିଛି ହେଇଛି?
ନାହିଁ, ସେମିତି ଆଖି ଦୃଷ୍ଟିଆ ପରିବର୍ତ୍ତନ କିଛି ହେଇନାହିଁ। ଶାସନ ତ ଗୋଟେ ଶେଷ ଶେଷ ବେଳକୁ ଏବେ ଜଣଙ୍କ ହାତରେ ପ୍ରକ୍ସି ଶାସନ ଚାଲିଛି ଓଡ଼ିଶାରେ। ହଁ, ପାଣ୍ଡିଆନ ହେଉଛନ୍ତି ସର୍ବେ ସର୍ବା। ଇଏ କିଛି ନୁହଁ, ୟାଙ୍କର ଡିସିଜନ୍ ନେବାର କାପାସିଟି ନାହିଁ। ମୁଁ ଯାହା ନବୀନ ବାବୁଙ୍କୁ ଷ୍ଟଡ଼ି କରିଛି, ମୋତେ ସିଲି କ୍ୱେଶ୍ଚନ୍ ସେ ପଚାରିଛନ୍ତି। ଯେତେବେଳେ ଆମେ ଯାଉ ହେଲିକପ୍ଟର, ତାଙ୍କ ଆସିଲେ ଷ୍ଟିଲ୍ ଆଣ୍ଡ ମାଇନ୍ସର ହେଲିକପ୍ଟର, "सचिव, इंदिरा आवास क्या है? सचिव, मिलियन ୱେଲ୍ क्या है?" ମୁଁ ସବୁ ଗୋଟି ଗୋଟି କରି ତାଙ୍କୁ ସେତେବେଳେ ବୁଝେଇଛି, ସାର୍, ଇନ୍ଦିରା ଆବାସର ହେଉଛି the man who has not dreamed of a house, pakka house, will be allotted with a pakka house with a sum of rupees। ସେତେବେଳେ 80,000 କେତେ ଥିଲା, ଏବେ ବଢ଼ିଗଲାଣି। ଏମିତି ସବୁକୁ ମୁଁ ତାଙ୍କର ଇଏ ହିସାବରେ ପଲିଟିକାଲ ଗୁଡ଼ାଏ ମୁଁ ନବୀନବାବୁଙ୍କୁ କହିଛି, କିନ୍ତୁ କିଛି ନାହିଁ। ଓଡ଼ିଆ କାହିଁକି ଆପଣ ପଢ଼ିଲେନି, ତାଙ୍କୁ କହିଛି, ବହୁତ ଥର କହିଛି। नहीं, हम तो माँ का गोद में था, हम तो चला गया लाहौर और लाहौर से जो पार्टीशन हो गया इंडिया पाकिस्तान, वो मकान हमारा छोड़ के हम चले आए कश्मीर। कश्मीर से तो पिता का पास औरंगजेब रोड आया, तो इंग्लिश मीडियम में पढ़ा, ଓଡ଼ିଆ कैसे ଓଡ଼ିଆ नहीं पढ़ा। ମୁଁ ପଚାରିଛି, ସବୁ କଥା ତାକୁ ପଚାରିଛି ସବୁ। ମୋ ସାଙ୍ଗେ ଭାରି ଭଲ କଥାବାର୍ତ୍ତା ହୁଏ। ଏବେ ଆଉ ବନ୍ଦ କରିଦେଲା ସେ। ମୁଁ ହାରିଗଲାରୁ ସେ use and throw, his motto, Naveen Patnaik's motto is use and throw, use and throw। ସେ ବହୁତ ସମସ୍ତଙ୍କୁ ପ୍ରାୟ ଥ୍ରୋ କରିଦେଲାଣି। ଖାଲି ଦୁଇ ଜଣ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଖାଲି ଜଣେ ଅଛି ଏବଂ the group only Prasanna Acharya is there। ସେ ବି ଏତେ ଇଏ ନୁହଁ।
ଦେବୀ ମିଶ୍ର ବି ଅଛନ୍ତି।
ହଁ, ଦେବୀ ମିଶ୍ର ବି ଅଛନ୍ତି, କିନ୍ତୁ Debi Mishra were not active. This ଇଏ was not active, this Mohapatra, ଇଏ ମହାପାତ୍ର, ବିଜୟ ମହାପାତ୍ର। ବିଜୟ ମହାପାତ୍ର ଲାଷ୍ଟରେ he was the 27 signatories। ମୁଁ ସବୁ ଜାଗା ସିଗ୍ନେଚର୍ ଆଣୁଥିଲି MLA ମାନଙ୍କରୁ to make him the leader of our BJD party। ଲାଷ୍ଟରେ ୱିଲି ନିଲି ବାଧ୍ୟ ହେଇକିରି ଦେଲା, ବିଜୟ ମହାପାତ୍ର ଦସ୍ତଖତ ଦେଇଛି। ମୁଁ କହିଛି, "ବିଜୟ ବାବୁ, this is last attempt for you। ଦେଖନ୍ତୁ, ମୁଁ ନହେଲେ ନେଇକି ଦେଲି ସ୍ପିକରକୁ।" ତାପରେ 27ରେ ସେ ଦସ୍ତଖତ ଦେଇଛନ୍ତି। ବାକି ଏମାନେ ରହିଗଲେ ଥୋଡ଼ା, ପ୍ରଫୁଲ୍ଲ ଘଡ଼େଇ, ଦାମ ରାଉତ, ଏମାନେ ସବୁ ଯାକ ରହିଗଲେ, ଆସିଲେନି, ଆମର ବିଜେଡ଼ିକୁ ଆସିଲେ ନାହିଁ, ସେମାନେ ରହିଗଲେ ସେଥିରେ।